ଆମର ପ୍ରଥମେ ତେଲ ପଇଲା।
ତାପରେ ଫୁଟଣ।
ବର୍ତ୍ତମାନ ପଞ୍ଚ ଫୁଟଣ ନାଇଁ, ଜିରା ଦିଆହେଲା।
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ପଡ଼ିଲା। ବର୍ତ୍ତମାନ କାଟିକି ରଖା ହେଇଥିଲା ଲଙ୍କା ଆଉ ପିଆଜ ପଡ଼ିଲା। ବର୍ତ୍ତମାନ ପିଆଜକୁ ଛାଡ଼ିଦେବା ଟିକେ ବ୍ରାଉନ୍ ବ୍ରାଉନ୍ ହେବା ପାଇଁ। ବର୍ତ୍ତମାନ ସୋରିଷ ବଟା ଦିଆହବ।
ହଳଦୀ।
ବର୍ତ୍ତମାନ ହଳଦୀ ଦବା।
ଟମାଟୋ।
ଟମାଟୋ ଦେବା, କଟା ହେଇକି ରଖାଯାଇଥିଲା। ଏମିତି ଫ୍ରାଏ କରି ଚାଲିବେ, ନହେଲେ ଭାଜି ପୋଡ଼ିଯିବ। ଟିକେ କଷେଇଦେବା। ବର୍ତ୍ତମାନ ବଡ଼ି ପକେଇଲେ, ବଡ଼ିକି ମସଲାରେ ଭଲସେ ମିଶେଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା।
ପାଣି।
ବର୍ତ୍ତମାନ ପାଣି ଦିଆ।
ବଡ଼ି ବେସର।
ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ମା, କେତେ ମିନିଟ୍ ଇଏ ଫୁଟିବ?
5-7 ମିନିଟ୍।
5-7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବଡ଼ି ବେସର, ଆମ ମାଆଙ୍କ ହାତ ତିଆରି। ଆପଣ ବି ଘରେ ବନାନ୍ତୁ, ଖୁସି ଖୁସିରେ ଖାଆନ୍ତୁ।